ହ୍ୟାଲୋ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 3 ସାରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4 ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖନ୍ତୁ। ବିଟା କ'ଣ ଦେଇଛି? 2 by x plus 3 by y equal to 17 ଗୋଟେ ଇକ୍ୱେସନ୍, 1 by x plus 1 by y equal to 7 ଗୋଟେ ଇକ୍ୱେସନ୍। ଆପଣମାନଙ୍କ ଏଇ 4 ନମ୍ବର କ୍ୱେଶ୍ଚନ୍ ଯେଉଁ ସବୁ କ୍ୱେଶ୍ଚନ୍ ଦେଇଛି, ଆପଣ ଯେଉଁ ପ୍ରଣାଳୀରେ କଲେ ବି ହେବ। ଚାଲନ୍ତୁ ଆମେ କରିବା। ତ ଆମକୁ ଫାଷ୍ଟ ଇକ୍ୱେସନ୍ରେ ସମୀକରଣ ଆଇରେ 1 ଗଣିବା, 2 by x plus 3 by y equal to 17। ଆମ ତାପରେ ସମୀକରଣ 2ରେ ଆମେ 3 ଗୁଣିବା, କାହିଁକିନା ଆମେ ୱାଇଟାକୁ କଟେଇବା। 3 by x plus 3 by y equal to 21। ତ ବିୟୋଗ କରିବା, କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ମାଇନସ୍ ମାଇନସ୍, ଏଇ କଟିଗଲା, 2 by x minus 3 by x equal to minus 4। ତ ଇଏ ଲସାଗୁ ଏକ୍ସ ପଳେଇଲା, 2 ମାଇନସ୍ 3 ହେବ, ତ minus 1 equal to minus 4। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତ ଏକ୍ସ କେତେ ହେବ? 1/4 ହେଲା।
ଲୁଗାପଟା ଭାଙ୍ଗିଦେ।
ତ ଏକ୍ସର ମୂଲ୍ୟ ହେଲା 1/4। ଯଦି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ଟିକେ ଇଗ୍ନୋର କରିବେ। ଏବେ ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖନ୍ତୁ। 1 ଏକ୍ସ ଜାଗାରେ କେତେ ହେବ? 1/4 plus 1 by y equal to 7। ତ 4 ଉପରକୁ ପଳେଇବ, ତ 1 1 କଟିଯିବ, 4 plus 1 by y equal to 7। ତ 1 ବାଇ ୱାଇ କେତେ ହେବ? 7 minus 4 equal to 3। 1 by y ହେଲା 3, ତ ୱାଇ କେତେ ହେବ? 1/3। ଏକ୍ସର ମୂଲ୍ୟ 1/4, ୱାଇର ମୂଲ୍ୟ 1/3। ତ ଚାଲନ୍ତୁ କରିବା bit 2।
ଏଟା।
ବିଟ୍ 2 କ୍ୱେଶ୍ଚନ୍ କ'ଣ ଦେଇଛି? 5 by x plus 6 y equal to 13 ଗୋଟେ ଇକ୍ୱେସନ୍। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? 3 by x plus 20 y equal to 35। ଚାଲନ୍ତୁ କରିବା। 5 by x plus 6 y, ଏଇ 13କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା, minus 13 equal to 0। ଏ ଗୋଟେ equation. 3 by x plus 20 y minus 35 equal to 0, ଇଏ ଗୋଟେ ଇକ୍ୱେସନ୍। ତ ଆମକୁ ସମୀକରଣ 1ରେ 10 ନେବା, ଏଠି ଆମେ ୱାଇକୁ କଟେଇବା ହେଲା। ତ 10 ହେଲେ କ'ଣ ହେବ? 50 by x plus 60 y minus 130 equal to 0। ଏ ସମୀକରଣ 2ରେ କେତେ ଗୁଣିବା? 2 2 ସରି କହୁଛି, 3 ଗୁଣିବା। ତ 9 by x plus 60 y minus 105 equal to 0। ତ ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ଇଏ କଟିଗଲେ, 50 by x minus 9 by x minus 25 equal to 0। ତ ଲସାଗୁ କ'ଣ ହେବ? X 50 minus 9 equal to minus 25ଟା right hand side ପଳେଇବ, ପ୍ଲସ୍ 25 ହେଇଯିବ, 41 by x equal to 25। ତ ଏକ୍ସର ମାନ କେତେ ହେବ? 41 by 25। X ଏପଟକୁ ପଳେଇବ, 25 ଏଠି ପଳେଇ ଆସିବ ହେଲା। ଏବେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ ଦେଖନ୍ତୁ। 5 by 41 by 25 plus 6 y minus 13 equal to 0। ତ 25 ଉପରକୁ ପଳେଇବ, କେତେ? 125 by 41 plus 6 y minus 13 equal to 0। ତ 6 ୱାଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ 13 ପଳେଇଲା, 125 41 ବି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପଳେଇବ, 135 by 41। ତ ଲସାଗୁ କେତେ ହେଇଯିବ ଏଠି? 41 କେତେ ହେବ? 533 minus 125। ତ 6 କେତେ ହେବ? 408 by 41। ତ y କେତେ ହେବ? 408 by 41। 6 ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ, 6 ହେଲା। ତ କାଟିବ ତ 68 by 41। ତ y ର ମୂଲ୍ୟ 68 by 41, x ର ମୂଲ୍ୟ 41 by 25 ହେଲା। ଏବେ ଦେଖିବା ବିଟ୍ 3 କ୍ୱେଶ୍ଚନ୍। ବିଟ୍ 3 କ୍ୱେଶ୍ଚନ୍ କରନ୍ତୁ, ଦେଖନ୍ତୁ, 2x minus 3 by y equal to 9 ଗୋଟେ ଇକ୍ୱେସନ୍। ଆଉ ଗୋଟେ equation 3 by 3x plus 7 by y equal to 2 ଗୋଟେ ଇକ୍ୱେସନ୍। ତ 2x minus 3 by y minus 9 equal to 0, ଇଏ ଗୋଟେ equation. 3x plus 7 by y minus 2 equal to 0, ଇଏ ଗୋଟେ ଇକ୍ୱେସନ୍। ତ ଆମକୁ ଫାର୍ଷ୍ଟ ଇକ୍ୱେସନ୍ରେ ସମୀକରଣ ଆଇରେ ଆମକୁ ଗୁଣିବାକୁ ପଡ଼ିବ 7। ତ କେତେ ହେବ? 14x minus 21y minus 63 equal to 0। ଏବେ ସମୀକରଣ ଟୁରେ ଆମକୁ ଗୁଣିବାକୁ ପଡ଼ିବ 3। ଏଠି ବି ଆମକୁ ୱାଇକୁ କଟେଇତେ ପଡ଼ିବ। 9x plus 21 by y minus 6 equal to 0। ଏଠି ଆମେ ଯୋଗ କରିବା। ଯୋଗ କଲେ ସାଇନ୍ ସେୟା ରହିବ, ଇଏ କଟିଗଲେ 23x minus 69 equal to 0। 23x equal to 69, x ର ମୂଲ୍ୟ ତାହେଲେ କେତେ ହେବ? 3। ଏବେ x ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ କ'ଣ ହେବ ଦେଖନ୍ତୁ। 2 into 3 minus 3 by y equal to 9। ଆମେ ସବୁ ଦୁଇଟା ଆଗକୁ ନେଇଛନ୍ତି ତ ମାଇନସ୍ ହେବ। ତ 2 3, 2 into 3 କେତେ? 6 minus 3 by y minus 9 equal to 0। Minus 3 minus 3 by y to 0। 6 minus 9 କେତେ? Minus 3। Minus 3 by y equal to 3। ତ y ର ମୂଲ୍ୟ କେତେ ହେବ? Minus 1। X ର ମୂଲ୍ୟ 3, y ର ମୂଲ୍ୟ ମାଇନସ୍ 1 ହେଲା। ଏବେ ଦେଖିବା ବିଟ୍ 4 କ୍ୱେଶ୍ଚନ୍। I ର କ'ଣ ଦେଇଛି question? 4x plus 6y equal to 3xy, ଇଏ ଗୋଟେ ଇକ୍ୱେସନ୍। 8x plus 9y equal to 5xy, ଇଏ ଗୋଟେ ଇକ୍ୱେସନ୍। କରିବା ଚାଲନ୍ତୁ। ସମୀକରଣ I O bit I ର ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ଭାଗ କଲେ କ'ଣ ହେବ? 4 by y plus 6 by x equal to 3। ଆକୁ ଦେଇଦେବା ବିଟ୍ 3 ଇକ୍ୱେସନ୍। 8 by y plus 9 by x equal to 5, ୟାକୁ ଦେଇଦେବା I V ହେଲା। ଏବେ ନେବା let 1 by x equal to u O 1 by y equal to v ହେଲା। ତ ଇଏ କ'ଣ ହେଇଯିବ? 1 by x, x କୁ ଏପଟକୁ ନେଇ ଆସିବା, 6u plus 4v equal to 3। ଆକୁ ଦେଇଦେବା v, 9u plus 8v equal to 5, ଦେବା ଭି I V ହେଲା। ତେବେ କରିବା ଚାଲନ୍ତୁ, ସମୀକରଣ ଭିରେ କେତେ ଗୁଣିବା? 2। ତ କେତେ ହେବ? 12u plus 8v equal to 6। ଏବେ ସମୀକରଣ ଭିଆଇରେ କେତେ ହେବ? ତ 1 ଗଣିବା, ତ 9u plus 8v equal to 5। ତ ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ଏଇ କଟିଗଲେ, ତ 3u equal to 1। ତ ୟୁର ମୂଲ୍ୟ କେତେ ହେବ? 1/3 ହେଲା। ଏବେ ସମୀକରଣ ଭିରେ ୟୁର ମାନକୁ ପ୍ରୟୋଗ କଲେ କ'ଣ ହେବ? 6 into 1 by 3 plus 4p to 3, 4p equal to କଟିଯିବ 2, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଡ଼ିଲେ ମାଇନସ୍ ହେଇଯିବ, ତ 3 ମାଇନସ୍ 2 1। ତ ବି କେତେ ହେବ? 1/4। You ହେଲା 1/3 ହେଲା, ତ 1 ବାଇ ଏକ୍ସ କେତେ? ୟୁଟା ମାନେ 1 ବାଇ ଏକ୍ସ ଆମେ ନେଇଥିଲେ ଲେଫ୍ଟ ଏଠି, 1 by x equal to 1/3, ତ ଏକ୍ସର ମୂଲ୍ୟ ହେବ 3, v 1/4 to 1 by y ନେଇଥିଲେ ବିକୁ, 1/4 equal to ୱାଇର ମୂଲ୍ୟ କେତେ ହେବ? 4। ତ ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 4 ହେଲା। ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚିନ୍ ଗୁଡ଼ା କରିବା। ହଉ, ବାଏ।